ଆଉ ଯିଏ ରଙ୍ଗ ବଦଳିଛି ସେ ଯାଇଛି। ଇଏ ରଙ୍ଗ ତାଙ୍କ ପେଡ଼ିରେ ନୁହଁ, ନବୀନ ପଟ୍ଟନାୟକ ତା ପେଡ଼ିରୁ ବୋଳୁନଥିଲା।
କହିଲେ ରଙ୍ଗ
ତେଣୁ ଯିଏ ଯେତିକିର ଲୋକ ରଙ୍ଗ ଯିଏ ବୋଳିବ ସେ ବିଦାୟ ହେବ। ସେ କି ପଇସା ଆସିବ? 28ଟା ଟଙ୍କା ଦିନକୁ ପଡ଼ୁଛି ଗୋଟେ ଭଉଣୀର। ଏଠି ଚା କପ୍ ପିଇଲେ 10 ଟଙ୍କା, ବରା ପକୋଡ଼ି ବିସ୍କୁଟ ଖାଇଦେଲେ ଗଲା। ଇଏ ଆମ ପୁରୁଷ ଗୁଡ଼ାକ ଓଡ଼ିଶାର ଆମେ କାଙ୍ଗାଳ ହେଇଗଲୁଣି। ଆମେ ସ୍ତ୍ରୀମାନଙ୍କୁ ଛାଡ଼ିଦେଲୁଣି, ଯାହା ପଇସା ଆଣିବ ଆମେ ବଞ୍ଚିବୁ, ଯାହା ପଇସା ଆଣିବ ଆମେ ବଞ୍ଚିବୁ। ନବୀନ ପଟ୍ଟନାୟକ ବେଳେ ପଠେଇଦେଲେ ସମସ୍ତେ, ଏ ଯା ଗୋଷ୍ଠୀ ପଇସା ନିଅ, ଲକ୍ଷ ଲକ୍ଷ ଟଙ୍କା ନେଇଗଲେ। ଏଇ ପିଠା କରିକି ଦିଅ, ସବୁ MLA ମନ୍ତ୍ରୀ ଖାଲି ପିଠା ଦେଲେ। ଏ ଯେଉଁ ସ୍ତ୍ରୀ ଲୋକମାନେ ଆମର, ତାଙ୍କ ସ୍ୱାମୀ କୋଉଦିନ କରିଦେଇଥିଲେ ପିଠା, ତାଙ୍କ ଶ୍ୱଶୁରକୁ ଦେଇଥିଲେ? ଛି ଛି ଛି, ଏଗୁଡ଼ାକ ଅଲାଜୁକ ଯୋଜନା, ଅଲାଜୁକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅଲାଜୁକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ଆସି ଏ 28 ଟଙ୍କା ଲେଖା ବାଣ୍ଟି ଦେଇ ଭିକାରୀ ଭଳିଆ ଆମ ଭଉଣୀମାନଙ୍କୁ ଭାବି ଫୋପାଡ଼ି ଦେଇ ଯାଇଛନ୍ତି। ହେଳା ହିସାବକୁ ନୁହଁ,
ମନ୍ତ୍ରୀ
ସେ କିଛି ନୁହଁ, ସେ କାମକୁ ନୁହଁ। 28ଟା ଟଙ୍କା ଦିନକୁ ଛାଡ଼େ ଯୋଜନା, ଏକଦମ ଫାଲତୁ ଯୋଜନା, ବେକାର ଯୋଜନା।
ପୃଥ୍ୱୀରାଜ ହରିଚନ୍ଦନ ମତ ରଖିଲେ କି ରଙ୍ଗ ପରିବର୍ତ୍ତନକୁ ନେଇ।
ନା ନା, ହରିଚନ୍ଦନ ଭଲ ଲୋକ, ଦକ୍ଷ ଲୋକ, ଅନେଷ୍ଟ ଲୋକ, ଭଦ୍ର ରୟାଲ ଫ୍ୟାମିଲି ଲୋକ।
ସବୁଠୁ ରଙ୍ଗ ଛାଡ଼ି ଦେଇଛି, ସେଥିପାଇଁ ରଙ୍ଗ ଲଗାହେଲା।
କିନ୍ତୁ ଏଇ ତାଙ୍କର ସିଆଡ଼ୁ ଆଉଛି ନା, ଏଠି ମୁଖ୍ୟମନ୍ତ୍ରୀ 5 ଜଣ, ନିଜେ ହେଲେ ନରେନ୍ଦ୍ର ମୋଦି ଗୋଟେ ମୁଖ୍ୟମନ୍ତ୍ରୀ। ଆଉ ଯିଏ ରଙ୍ଗ ବଦଳିଛି ସେ ଯାଇଛି। ଇଏ ରଙ୍ଗ ତାଙ୍କ ପେଡ଼ିରେ ନୁହଁ, ନବୀନ ପଟ୍ଟନାୟକ ତା ପେଡ଼ିରୁ ବୋଳୁନଥିଲା।
କହିଲେ ରଙ୍ଗ।
ତେଣୁ ଯିଏ ଯେତିକିର ଲୋକ ରଙ୍ଗ ଯିଏ ବୋଳିବ ସେ ବିଦାୟ ହେବ।
ଓମଫେଡ ଜରି କଲର ମଧ୍ୟ ଚେଞ୍ଜ କରାଯିବ।
ଆଉ ସବୁ ଚେଞ୍ଜ ପୁରା ହେବ, ଗୁଜୁରାଟ ଆସି ଚେଞ୍ଜ କରିବେ।